ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ସେବେ ସାରା ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। 16ଟି ଜିଲ୍ଲାକୁ ସତର୍କ ସୂଚନା କରାଗଲା ଜାରି। ସେବେ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଆଉ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। 6 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 16ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆଣିଛି ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 4 ଦିନ ପର୍ଯ୍ୟନ୍ତ ନିର୍ଧୁମ କାଚିବ ବର୍ଷା। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ହେବ। କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ଚେତାବନୀଟି ଜାରି କରିଛି ପାଣିପାଗ ବିଭାଗ। ଆଉ କିଛି ସ୍ଥାନରେ କୁଆପଥର ବର୍ଷା ହେବା ନେଇ ଆଲର୍ଟଟି ଜାରି କରାଯାଇଅଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଭଲ ବର୍ଷା ହେବାର ସମ୍ଭାବନାଟି ରହିଛି। ପ୍ରବଳ ବର୍ଷା ନେଇ ଏହି 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ମାସ ଚତୁର୍ଥ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାର ରେଜଲ୍ଟ। ତେବେ ଚଳିତ ମାସ ଚତୁର୍ଥ ସପ୍ତାହରେ ମାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇବ। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 2-3 ଦିନ ଭିତରେ ବାବରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନାଟି ରହିଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶନ ବ୍ୟବସ୍ଥାରେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥିବା କାରଣରୁ ଫଳ ପ୍ରକାଶ ସମୟକୁ ଘୁଞ୍ଚାଇ ଦିଆଯାଇଅଛି। ବୋର୍ଡ ପକ୍ଷରୁ ନିଷ୍ପତ୍ତି ଚୂଡ଼ାନ୍ତ ହେବା ପରେ ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ 5 କିଲୋ ମାଗଣା ରାସନ, ଜାଣନ୍ତୁ କେମିତି। ତେବେ ଆପଣଙ୍କୁ 5 କିଲୋ ମାଗଣା ରାସନ କାର୍ଡ଼ ପାଇଁ ଏକ ରାସନ କାର୍ଡ଼ଟି ଆବଶ୍ୟକତା ରହିଛି। ରାସନ କାର୍ଡ଼ ପାଇଁ ଏକ ଅଫିସିଆଲ ୱେବସାଇଟ୍ ରିଲିଜ୍ କରାଯାଇଛି, ଯେଉଁଠାରେ ଆପଣ ରାସନ କାର୍ଡ଼ ବିଷୟରେ ଆବଶ୍ୟକତା ସୂଚନାଟି ପାଇପାରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଥରେ ଆବେଦନକାରୀ ସେମାନଙ୍କର ରାସନ କାର୍ଡ଼ଟି ତିଆରି କଲେ ସେମାନେ ଯୁକ୍ତିଯୁକ୍ତ ମୂଲ୍ୟରେ ରାସନଟି ପାଇପାରିବେ। ତେବେ ରାସନ କାର୍ଡ଼ର ଅଫିସିଆଲ ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ ଏବଂ କାର୍ଡ଼ ଆବେଦନ ଫର୍ମରେ ସବିଶେଷ ତଥ୍ୟ ପୂରଣ କରିନିଅନ୍ତୁ। ଆଇଡି ପ୍ରୁଫ୍, ବାସସ୍ଥାନ ପ୍ରୁଫ୍ ଇତ୍ୟାଦି ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନ ଶୁଳ୍କ ମଧ୍ୟ ପ୍ରଦାନ କରନ୍ତୁ। ଅଧିକାରୀଙ୍କ ଦ୍ୱାରା ଆପଣଙ୍କର ବିବରଣୀଟି ଯାଞ୍ଚ କରାଯିବ ଏବଂ ଏକ ଯୋଗ୍ୟ ରାସନ କାର୍ଡ଼ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କ ଏହି ଯୋଜନାରେ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ଚଳିତ ବର୍ଷ ବଜେଟରେ ମହିଳା ସମ୍ମାନ ସେଭିଂ ପତ୍ର ଯୋଜନା ଘୋଷଣା କରାଯାଇଛି। ଆତିଶୀ ମାର୍ଲେନା ହେଉଛନ୍ତି ଦିଲ୍ଲୀ ସରକାର ଅର୍ଥମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ଅନ୍ୟତମ ପ୍ରମୁଖ ସଦସ୍ୟ। ସେ ମହିଳାମାନଙ୍କ ପାଇଁ ଏକ ସରକାର ଯୋଜନାଟି ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଏହିସବୁ ସ୍ଥାନରେ ପ୍ରବଳ କାଚିବ ବର୍ଷା। ତେବେ କାଳବୈଶାଖୀ ପ୍ରଭାବରେ ଆଜି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବର୍ଷା ହେବାର ସମ୍ଭାବନା ଅଧିକ ଅଛି। ଠିକ୍ ସେହିପରି ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଆଜି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶକା ମନୋରମା ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ନିମ୍ନଚାପରେଖା ପ୍ରଭାବରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପରୀକ୍ଷା ଫଳ ପ୍ରକାଶନକୁ ନେଇ ବଡ଼ ଖବର। ଏଥର ହ୍ୱାଟ୍ସଆପ୍ରେ ଜାଣିହେବ ରେଜଲ୍ଟ। ତେବେ ଦଶମ ପରୀକ୍ଷା ଫଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଲକ୍ଷ୍ୟ ରଖିଅଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ଦଶମ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଅଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଅଛି। ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ ପ୍ରସ୍ତୁତ ଚଳାଇଅଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଏସ୍ବିଆଇର ଏହି ଯୋଜନାର ବରଦାନ ସଦୃଶ। ମାତ୍ର କିଛି ମିନିଟରେ ମିଳିଯିବ ଲୋନ୍।
ତେବେ ଏହି ଯୋଜନା ମାଧ୍ୟମରେ କୃଷି ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଅତି ସ୍ୱଳ୍ପ ହାରରେ ଋଣଟି ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନା ମାଧ୍ୟମରେ କୃଷି ସହିତ ଜଡ଼ିତ ଲୋକମାନେ ଅତି ସ୍ୱଳ୍ପ ହାରରେ ଋଣଟି ପାଇପାରିବେ। State bank of India multipurpose ସୁନା ଋଣ ଯୋଜନା କୃଷକ ଏବଂ କୃଷି ସହ ଜଡ଼ିତ ଲୋକମାନଙ୍କ ପାଇଁ ବହୁ ଉପଯୋଗୀ ରହିଛି। ଏହି ଯୋଜନା ମାଧ୍ୟମରେ କୃଷି ସହିତ ଜଡ଼ିତ ଲୋକମାନେ ଅତି ସ୍ୱଳ୍ପ ହାରରେ ଋଣଟି ପାଇପାରିବେ। ଏହି ଯୋଜନା ଅଧୀନରେ ଅନ୍ୟ ଲୋକମାନଙ୍କୁ ଋଣ ଦିଆଯିବ ନାହିଁ। ଏହି ଋଣ ପାଇଁ 12 ମାସ ପର୍ଯ୍ୟନ୍ତ ଦିଆଯାଇଥାଏ। ଏଥିସହିତ ଗ୍ରାହକମାନେ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସୁନା ବଦଳରେ ନଗଦ କ୍ରେଡିଟ୍ କିମ୍ବା ଓଭରଡ୍ରାଫ୍ଟ ନେଇପାରିବେ। ଋଣ ପ୍ରକ୍ରିୟା ଅତି ସହଜ ରହିଅଛି। ମଲ୍ଟିପର୍ପଜ୍ ସୁନା ଋଣ ଯୋଜନା ସମଗ୍ର ଭାରତରେ ଏସ୍ବିଆଇର ସମସ୍ତ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଶାଖାରେ ଉପଲବ୍ଧ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସରକାର ଖାତାକୁ ପଠାଇବେ 75,000 ଟଙ୍କାର ସବସିଡି। ତେବେ ସମସ୍ତେ ଜାଣିଛନ୍ତି ଯେ ସୌରଶକ୍ତି ହେଉଛି ସମଗ୍ର ବିଶ୍ୱର ଅକ୍ଷୟ ଶକ୍ତିର ଏକ ଅସୀମିତ ଉତ୍ସ, ଯାହା ମାଧ୍ୟମରେ ଆମେ ଆମର ଶକ୍ତି ଆବଶ୍ୟକତା ପୂରଣ କରିପାରିବା। ଏହି ଶକ୍ତି ସୂର୍ଯ୍ୟଙ୍କଠାରୁ ପ୍ରାପ୍ତ ସୌର ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ପରିଣତ କରିପାରିବ। ଏହି ଶକ୍ତିକୁ ବ୍ୟବହାର କରିବା ପାଇଁ ସୌର ପ୍ୟାନେଲ ଗୁଡ଼ିକ ବ୍ୟବହୃତ ହୋଇଥାଏ, ଯାହାର ଚାହିଦା ଆଜି ସାରା ବିଶ୍ୱରେ ବୃଦ୍ଧି ପାଇଛି। ଏହା ନା ପ୍ରଦୂଷଣ କରେ, ନା ପରିବେଶକୁ କୌଣସି କ୍ଷତି ଘଟାଏ। ତେବେ ଏହି ସୌରଶକ୍ତି ଯୋଜନାରେ ସରକାର ସମସ୍ତଙ୍କୁ 75,000 ଟଙ୍କା ସବସିଡି ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍, 44% ବଢ଼ିବ କର୍ମଚାରୀଙ୍କ ଦରମା। ଏବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ଚାଲିଛି, ଯେଉଁଥିପାଇଁ କୁହାଯାଉଛି ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ଟି ରହିଛି। କର୍ମଚାରୀମାନଙ୍କ ପାଇଁ 44% ବଢ଼ିବ ଦରମା। ପରବର୍ତ୍ତୀ ଖବର, ଇ ପାନ୍ କାର୍ଡ଼ ବନାଇବା ଶିଖନ୍ତୁ। ତେବେ ଏହି ସେବା ଡିଜିଟାଲ ସ୍ୱାକ୍ଷରିତ ଇ ପ୍ୟାନ୍ ଇଲେକ୍ଟ୍ରୋନିକ୍ ଫର୍ମାଟରେ ପାନ୍ କାର୍ଡ଼ ସୁରକ୍ଷା କରେ, ଯାହା ଆଧାରରୁ ଇ କେୱାଇସି ତଥ୍ୟକୁ ବ୍ୟବହାର କରାଯାଇଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା ନକରି ଖୁବ୍ ଶୀଘ୍ର ପାନ୍ କାର୍ଡ଼ ଚାହୁଁଥିବା ଲୋକମାନଙ୍କ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସବୁଠାରୁ ବଡ଼ କଥା ହେଉଛି, ଏହା ଆବେଦନକାରୀଙ୍କୁ ବିନା ମୂଲ୍ୟରେ ପ୍ରଦାନ କରାଯାଇଥାଏ। ଇ ପ୍ରୋଫାଇଲ୍ ପୋର୍ଟାଲର ମୂଳ ପୃଷ୍ଠାକୁ ଯାଆନ୍ତୁ ଏବଂ ତତ୍କ୍ଷଣାତ୍ ଇ ପ୍ୟାନ୍ ସେକ୍ସନକୁ ଯାଆନ୍ତୁ। ଇ ପ୍ୟାନ୍ ପୃଷ୍ଠାରେ ନୂତନ ଇ ପ୍ୟାନ୍ ପ୍ରାପ୍ତ ବଟନ୍ ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରନ୍ତୁ। ବକ୍ସରେ ଯାଞ୍ଚ କରି ସର୍ତ୍ତାବଳୀରେ ସହମତି ହୁଅନ୍ତୁ। ତାପରେ ଜାରି ରଖନ୍ତୁ ଏବଂ କ୍ଲିକ୍ କରନ୍ତୁ। ଓଟିପି ଯାଞ୍ଚ ପୃଷ୍ଠାରେ ସମ୍ମତି ସର୍ତ୍ତାବଳୀ ଗ୍ରହଣ କରନ୍ତୁ। ତାପରେ ଆଗକୁ ବଢ଼ିବାକୁ ଜାରି ରଖନ୍ତୁ ଏବଂ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବରରେ ପ୍ରାପ୍ତ 6 ଅଙ୍କ ବିଶିଷ୍ଟ ଓଟିପି ପ୍ରବେଶ କରନ୍ତୁ। ଚେକ୍ ବକ୍ସ ଚୟନ କରି ଆପଣ ଆଧାର ବିବରଣୀ ଯାଞ୍ଚ କରିନିଅନ୍ତୁ ଏବଂ ଜାରି ଉପରେ କ୍ଲିକ୍ କରିନିଅନ୍ତୁ, ଯାହାପରେ ଆପଣଙ୍କର ଇ ପାନ୍ କାର୍ଡ଼ଟି ଆପ୍ଲାଏ ହୋଇଯିବ। ପରବର୍ତ୍ତୀ ଖବର, ଆଜିର ତେଲ ଦର କେତେ କମିଲା, କେତେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାଣି ରଖନ୍ତୁ। ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯାହା ଆଜି ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 88 ପଇସା ରହିଛି। ଡିଜେଲ ଦର 92 ଟଙ୍କା 46 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 34 ପଇସା ରହିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା କେଉଁଠି ଆଶ୍ୱସ୍ତି ତ କେଉଁଠି ତାଣ୍ଡବ, ଛାରଖାର ହୋଇଗଲା ତିନୋଟି ଗାଁ। ତେବେ କାଳବୈଶାଖୀ ବର୍ଷା କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚିଅଛି। ମାଲକାନଗିରି ଜିଲ୍ଲା ମାଥିଲିର ତିନୋଟି ଗାଁ ଛାରଖାର ହୋଇଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ 16ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଛାରଖାର ହୋଇଯାଇଛି ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର କୁଟିନିପାଲ୍ଲି ଏବଂ ମାଝିଗୁଡ଼ା ଏବଂ କଟିଆଗୁଡ଼ା ଗାଁ। 20ରୁ 25 ଘରର ଛପର ଉଡ଼ିଯାଇଅଛି। ଉପୁଡ଼ି ପଡ଼ିଛି ବିରାଟ ବିରାଟ ଗଛ। କେବଳ ମାଲକାନଗିରି ନୁହଁ, ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ବର୍ଷା ପବନ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ହ୍ରାସ ପାଇଲା ତାତି, 40 ଡିଗ୍ରୀ ତଳେ ରାଜ୍ୟର ସବୁ ସହରର ତାପମାତ୍ରା। ତେବେ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା, ହ୍ରାସ ପାଇଲା ତାତି। 40 ଡିଗ୍ରୀ ତଳେ ରାଜ୍ୟର ସମସ୍ତ ସହର, 35 ଡିଗ୍ରୀ ତଳେ 20 ସହରର ତାପମାତ୍ରା ରେକର୍ଡ ହୋଇଛି। ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ ସର୍ବାଧିକ ଦିନର ତାପମାତ୍ରା 10 ଡିଗ୍ରୀ ଯାଏଁ ହ୍ରାସ ଘଟିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 8ରୁ 9 ଡିଗ୍ରୀ ଯାଏଁ ତାପମାତ୍ରା ତଳକୁ ଖସିଅଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍କିମ୍, ମିଳିବ 12 ଲକ୍ଷ ଟଙ୍କାର ସୁଧ। ତେବେ ବରିଷ୍ଠ ନାଗରିକମାନଙ୍କ ପାଇଁ ଅବସର ପରେ ସେମାନଙ୍କର ସଞ୍ଚୟ ଏବଂ ଅବସର ଅର୍ଥ ସେମାନଙ୍କର ଜୀବନସାରା ଏକ ବଡ଼ ସହାୟତା ହେବ। ତେଣୁ ସେମାନେ ସେହି ଅର୍ଥର ଏକ ବଡ଼ ଅଂଶ ନିଜ ସହିତ ରଖନ୍ତି। ଅବସର ପରେ ଅନେକ ବରିଷ୍ଠ ନାଗରିକ ବ୍ୟାଙ୍କଗୁଡ଼ିକରେ ଏଫ୍ଡିକୁ ଏକ ସୁରକ୍ଷିତ ବିକଳ୍ପ ଭାବରେ ବିବେଚନା କରନ୍ତି। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ଟଙ୍କା ନିୟମିତ ବ୍ୟାଙ୍କ ଏଫ୍ଡି ପରି ସୁରକ୍ଷିତ ରହିବ, କିନ୍ତୁ ଆପଣ ଏଫ୍ଡି ଅପେକ୍ଷା ଅଧିକ ସୁଧଟି ପାଇପାରିବେ। ବରିଷ୍ଠ ନାଗରିକମାନଙ୍କ ପାଇଁ ଭାରତୀୟ ଡାକଘର ଏକ ଜବରଦସ୍ତ ଯୋଜନା କାର୍ଯ୍ୟକାରୀ କରୁଛି। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ଘରେ ବସିଥିବା ଜମା ଉପରେ 12 ଲକ୍ଷ ଟଙ୍କାରୁ ଅଧିକ ସୁଧ ପାଇପାରିବେ। ପରବର୍ତ୍ତୀ ଖବର, କରୋନା ଟିକା ଭୟ ଭିତରେ ବଡ଼ ଖବର, ବଜାରରୁ ଭ୍ୟାକ୍ସିନ୍ ଫେରାଇ ନେବ କମ୍ପାନୀ। ତେବେ କରୋନା ମହାମାରୀରୁ ସୁରକ୍ଷା ପ୍ରଦାନ କରୁଥିବା ଟିକାକୁ ନେଇ ବଡ଼ ଖବର ଆସିଥିଲା, ଯାହା ଅତି ଚିନ୍ତାଜନକ ବିଷୟ ପାଲଟିଅଛି। କୋଭିସିଲ୍ଡ ଟିକାରୁ ଦେଖାଯାଇପାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ ନେଇ କୋର୍ଟରେ ଏକ ମାମଲା ଚାଲିଅଛି। ଶେଷରେ 4 ବର୍ଷ ଲଢ଼େଇ ପରେ କୋର୍ଟରେ ସତ ମାନିଥିଲା ଆଷ୍ଟ୍ରାଜେନିକା କମ୍ପାନୀ। ପାର୍ଶ୍ୱ ପ୍ରତିକ୍ରିୟା ନେଇ ପ୍ରଶ୍ନ ଉଠିବା ପରେ ବଜାରରୁ ଭ୍ୟାକ୍ସିନ୍ ଫେରାଇ ନେବ ଆଷ୍ଟ୍ରାଜେନିକା କମ୍ପାନୀ। ପରବର୍ତ୍ତୀ ଖବର, ଆଜି ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ। ତେବେ ଦିନକୁ ଦିନ ସୁନା ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଲେଣି ଗ୍ରାହକ। ତେବେ ଆଜି ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 72,390 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 66,360 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସମୂହ ଛୁଟିରେ ଏୟାର ଇଣ୍ଡିଆ କର୍ମଚାରୀ, 70ରୁ ଅଧିକ ବିମାନ ହୋଇଗଲା ବାତିଲ। ତେବେ ସମୂହ ଛୁଟିରେ ଯାଇଛନ୍ତି ଏୟାର ଇଣ୍ଡିଆର ଅନେକ କର୍ମଚାରୀ। ଅସୁସ୍ଥତା କାରଣ ଦର୍ଶାଇ ଏକା ସାଙ୍ଗରେ କର୍ମଚାରୀମାନେ ଛୁଟିରେ ଯାଇଥିବାରୁ ଏୟାର ଇଣ୍ଡିଆର 70ରୁ ଅଧିକ ବିମାନ ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରାଯାଇଛି। ସୂଚନା ଅନୁସାରେ, ବିମାନ ଚଳାଚଳ ଟିମ୍ର ଅନେକ ସଦସ୍ୟ ମଙ୍ଗଳବାର ହଠାତ୍ ଅସୁସ୍ଥତା ଦର୍ଶାଇ ଛୁଟି ପାଇଁ ଆବେଦନ କରିଥିଲେ। ଏହାପରେ ସମସ୍ତ ସଦସ୍ୟଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ସେମାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ସମ୍ଭବ ହୋଇପାରିନଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷକ ଏବଂ କର୍ମଚାରୀଙ୍କ ଟ୍ରାନ୍ସଫର ନିୟମରେ ବଡ଼ ଅପଡେଟ୍, ଏଣିକି ଏମିତି ହେବ ଟ୍ରାନ୍ସଫର। ତେବେ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେମାନଙ୍କ ପାଇଁ ଏକ ନୂଆ ଟ୍ରାନ୍ସଫର ନିୟମ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଲୋକସଭା ନିର୍ବାଚନ ଶେଷ ହେବା ପରେ ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ ଏକ ନୂଆ ନୀତି ଆଣିବାକୁ ପ୍ରସ୍ତୁତ ହେଉଅଛି। ଜୁଲାଇ ଅଗଷ୍ଟ ସୁଦ୍ଧା ଏହାର ପ୍ରସ୍ତାବ କ୍ୟାବିନେଟ୍ କମିଟି ସମ୍ମୁଖରେ ଉପସ୍ଥାପିତ ହେବ। ଏହା ଅନୁମୋଦନ ହେବା ପରେ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ପ୍ରକ୍ରିୟାଟି ଆରମ୍ଭ କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜୁଲାଇ ଅଗଷ୍ଟ ସୁଦ୍ଧା ଶିକ୍ଷକମାନଙ୍କ ପାଇଁ ଏକ ନୂଆ ଟ୍ରାନ୍ସଫର ନୀତି ପାଇଁ ପ୍ରସ୍ତାବ ପ୍ରସ୍ତୁତ କରିବାକୁ ପ୍ରସ୍ତୁତ ଚାଲିଅଛି। ଏହାକୁ କ୍ୟାବିନେଟ୍ ଉପକମିଟି ସମ୍ମୁଖରେ ଉପସ୍ଥାପନ କରାଯିବ। ସରକାରଙ୍କ ଅନୁମୋଦନ ପାଇବା ମାତ୍ରେ ଏହା ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏନ୍ଭିଏସ୍ ଅଣ ଶିକ୍ଷକ ପଦରେ ଅନଲାଇନ୍ ଆବେଦନ ଅବଧି ପୁଣି ବଢ଼ିଲା। ତେବେ ନବୋଦୟ ବିଦ୍ୟାଳୟ ସମିତି ଏନ୍ଭିଏସ୍ ଅଣ ଶିକ୍ଷକ ପଦର ଅନଲାଇନ୍ ପଞ୍ଜୀକରଣ ଅବଧି ପୁଣି ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଆବେଦନର ଶେଷ ତାରିଖ ଏପ୍ରିଲ 30 ତାରିଖ ରହିଥିବା ବେଳେ ସେହିଦିନ ମେ 7 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ଏନ୍ଭିଏସ୍ ତରଫରୁ ପୁଣି ଏକ ସୂଚନା ଜାରି କରି ଉକ୍ତ ଅବଧିକୁ ବୃଦ୍ଧି କରାଯାଇଅଛି। ଏବେ ଆଶାୟୀମାନେ ମେ 14 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନଟି କରିପାରିବେ। ଏ ନିଯୁକ୍ତିର ଅନ୍ୟ ସମସ୍ତ ତଥ୍ୟ ପୂର୍ବ ବିଜ୍ଞପ୍ତି ଅନୁଯାୟୀ ଅପରିବର୍ତ୍ତିତ ରହିଛି। କିଛି ବୈଷୟିକ ତ୍ରୁଟି କାରଣରୁ ପ୍ରାର୍ଥୀମାନେ ଗତ କିଛି ଦିନ ଧରି ଆବେଦନ କରିବାର ସମସ୍ୟା ସାମ୍ନା କରୁଥିବା ଏନ୍ଭିଏସ୍ ଏହି ପଦକ୍ଷେପ ଗ୍ରହଣ କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ।
ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।